ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପରମାଣିକ ଟିକେଟ ବ୍ୟବସ୍ଥାରେ ପରିବର୍ତ୍ତନକୁ ବିରୋଧ ଯୋଗୁଁ ନୀତି ବିଭ୍ରାଟର ଆଶୁ ସମାଧାନ ହୋଇଛି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଭିତର ଦ୍ୱାର ଖୋଲାଯାଇ ପୁଣି ନୀତି ଆରମ୍ଭ ହୋଇଛି। ପରମାଣିକ ଟିକେଟ ବିବାଦକୁ ନେଇ ଆଜି ସକାଳୁ ଠାକୁରଙ୍କ ନୀତି ବନ୍ଦ ରହିଥିଲା।
ଶ୍ରୀମନ୍ଦିରରେ ପରମାଣିକ ଟିକେଟ ଦର୍ଶନ ବନ୍ଦ କରିବାକୁ ନେଇ ଆରମ୍ଭ ହୋଇଛି ବିରୋଧ। ସେବାୟତମାନେ ସମୂହ ଭାବେ ଏହି ନୂଆ ବ୍ୟବସ୍ଥାକୁ ବିରୋଧ କରିବା ସହ ଶ୍ରୀଜୀଉଙ୍କ ନୀତିକୁ ବନ୍ଦ କରିଦେଇଥିଲେ। ଶ୍ରୀଜୀଉଙ୍କ ନୀତି ସହ ଦର୍ଶନ ମଧ୍ୟ ବନ୍ଦ ହୋଇଯିବାରୁ ଶ୍ରୀମନ୍ଦିରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ଦର୍ଶନ ପାଇଁ ଅପେକ୍ଷାରତ ଥିବାବେଳେ ସେବାୟତ ଓ ପ୍ରଶାସନ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଅବସ୍ଥା ଏପରି ହେଲା ଯେ ରାଜ୍ୟ ବାହାରର ଭକ୍ତମାନେ ସିଂହଦ୍ୱାରରେ ବିରୋଧ ପ୍ରଦର୍ଶନ କରିବା ସହ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ।
ଆସିଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଆସି ଦେଖିଲା ପରେ ତ ପହଡ଼ ବନ୍ଦ, ଆଉ ଦେଖା ହେଇପାରିଲାନି। ଆଉ କିସ କରିବୁ, ମନ ଦୁଃଖରେ ଫେରି ଯାଉଛୁ। ଆଉ କେତେବେଳେ ବି ଖୋଲା ହବ ତାର କିଛି ଗ୍ୟାରେଣ୍ଟି ବି ଦେଉନାହାନ୍ତି।
ଯେହେତୁ ସେ ହେଉଛନ୍ତି ତ୍ରାଣକର୍ତ୍ତା, ଯାହା ସେ କରିବେ ସାଇଁ ତା କାହାରି ହାତରେ ନୁହେଁ। ଏଇଟା ହେଉଛି ନିରାଟ ସତ୍ୟ। ତେଣୁ ନା ଏଥିରେ ସେବାୟତଙ୍କର କିଛି ଭୁଲ, ନା ଏଥିରେ ଜିଲ୍ଲା ପ୍ରଶାସନଙ୍କର କିଛି, ମାନେ ମନ୍ଦିର ପ୍ରଶାସନଙ୍କର କିଛି ଭୁଲ। ସବୁ ଇଚ୍ଛାମୟଙ୍କର ଯାହା ଇଚ୍ଛା ସେଇଟା ହଉଛି, ଆଉ ଗତାନୁଗତିକ ଭାବରେ ସେଇଟା ହବ, ତାକୁ କେହି ବନ୍ଦ କରିପାରିବେ ନାହିଁ।
ନୂଆ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଅନୁଯାୟୀ ଟିକେଟଧାରୀ ଭକ୍ତମାନେ ଏଣିକି ରତ୍ନସିଂହାସନ ପାଖକୁ ଯାଇପାରିବେ ନାହିଁ। କେବଳ ଭିତର କାଠ ପାଖରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିରରେ ନୀତିର ଶୃଙ୍ଖଳା ଓ ଦଳାଚକଟା ପରିସ୍ଥିତି ଏଡ଼ାଇବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଏଭଳି ନିଷ୍ପତ୍ତି ନେଇଥିଲା। ତେବେ ଏଭଳି ନିଷ୍ପତ୍ତି ଶ୍ରୀମନ୍ଦିର ପରମ୍ପରାକୁ ଭଙ୍ଗ କରୁଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। କୌଣସି ସେବାୟତ ନିଯୋଗ ସହ ଆଲୋଚନା ନ କରି ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଛନ୍ତି।
ଆଜି ଯୋଉ ନିଷ୍ପତ୍ତି ଆରମ୍ଭ କରାଗଲା, ତାହା କେବେ ସିଦ୍ଧାନ୍ତ କରାଯାଇନଥିଲା ଆମ ନିଯୋଗରେ ଯେ କାଲିଠାରୁ ଆରମ୍ଭ ବୋଲି। ଖାଲି ଗଣମାଧ୍ୟମରେ ପ୍ରଶାସନ ପ୍ରଚାର କରିଥିଲା ଯେ ଆମେ କାଲିଠାରୁ ଆରମ୍ଭ କରିବୁ, କୌଣସି ନିଯୋଗକୁ ଦେଇନାହିଁ ଯେ କାଲିଠାରୁ ଆରମ୍ଭ କରିବା ପାଇଁ।
ଏଇଟା ମୁଖ୍ୟ ପ୍ରଶାସକ ନିଜେ ଉପସ୍ଥିତ ରହିକିରି ଏଠି ଆଲୋଚନା କରିବା କଥା। ପ୍ରଶାସନ କାହା ସାଙ୍ଗରେ ଆଲୋଚନା କରୁଛନ୍ତି ବା କ'ଣ କରୁଛନ୍ତି ସେଟା ଆମେ ବର୍ତ୍ତମାନ ସୁଦ୍ଧା ଗରାବଡୁ ନିଜ ହିସାବରେ ଆମେ ବର୍ତ୍ତମାନ ଜାଣିନାହୁଁ, ଆମେ କେବଳ ଗଣମାଧ୍ୟମରୁ ଜାଣିଛୁ।
ଆ ଦ୍ୱାରା ଦୁଇଟା ଜିନିଷରେ ସମ୍ପୂର୍ଣ୍ଣ ସୁଧାର ହେଇପାରିବ। ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ମୁଁ ଯେତିକି କହିପାରିବି, ଆଟଲିଷ୍ଟ ଯାତ୍ରୀ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିବ। ଯେମିତି ଆମର ଭାରତବର୍ଷରେ ଯେତେ ମନ୍ଦିର ଅଛି, ଯାତ୍ରୀମାନେ ଗୋଟିଏ ପଥ ଦେଇ ପ୍ରବେଶ କରିବେ, ଆର ପଥ ଦେଇ ବାହାରିବେ। ତେଣୁ ଆଉ ଏକଡ଼ ଟେକଡ଼ ଭିଡ଼ା ଟଣା ଏସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ।
ଶେଷରେ ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଦୀର୍ଘ 9 ଘଣ୍ଟା ପରେ ଭିତର ଦ୍ୱାର ଖୋଲାଯାଇ ନୀତି ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।